ରାସ୍ତା ଛାଡ଼ି ଏବେ ଗାଁ ଗହଳି ଦେଇ ଯାଇଥିବା ରାସ୍ତାକୁ ଆପଣାଇ ମଧ୍ୟ ଗଞ୍ଜେଇ ବେପାରୀ ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ ଓ ପୋଲିସ କର୍ମଚାରୀଙ୍କ ହାତରେ ପଡ଼ି ହଟହଟା ହୋଇ ପଡ଼ିଛନ୍ତି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ରାମଗିରି ଗାଁର ଗୁପ୍ତେଶ୍ୱର ଛକଠାରେ ମୋଟର ସାଇକେଲରେ ଗଞ୍ଜେଇ ଚାଲାଣ ବେଳେ ଜଣେ ଯୁବକ ଗିରଫ ହେବା ସହ 20 କେଜି ଗଞ୍ଜେଇ ଜବତ ହୋଇଛି। ସୂଚନା ଅନୁଯାୟୀ, ଆଜି ପୂର୍ବାହ୍ନ 10ଟା ସମୟରେ ଏକ ମୋଟର ସାଇକେଲ ଯୋଗେ ଗଞ୍ଜେଇ ଚାଲାଣ ଖବର ପାଇ ବୈପାରିଗୁଡ଼ା ପୋଲିସ ଗୁପ୍ତେଶ୍ୱର ଛକଠାରେ ଛପି ରହିଥିଲେ। ଏହି ସମୟରେ ବାଇକ୍ରେ ଜଣେ ଯୁବକ ଏକ ବସ୍ତା ଲୋଡ୍ କରି ଆସୁଥିବା ସମୟରେ ପୋଲିସ ପକ୍ଷରୁ ସନ୍ଦେହ କରି ବାଇକ୍କୁ ଅଟକାଯାଇ ଯାଞ୍ଚ କରିବାରୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିବା ବୈପାରିଗୁଡ଼ା ଥାନାରେ ଏକ କେସ୍ କରି ନମ୍ବର 104/2020ରେ ଏକ ମାମଲା ରୁଜୁ କରିବା ମୋଟର ସାଇକେଲ OR 10 E 8472 ଜବତ କରାଯାଇଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଅଟାଲଗୁଡ଼ା ଗ୍ରାମର ଗୁପ୍ତ ଡାଲିକୁ ଗଞ୍ଜେଇ ଚାଲାଣ କରୁଥିଲା ବୋଲି ବୈପାରିଗୁଡ଼ା ଆଇଆଇସି ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବା ଡେପୁଟି କଲେକ୍ଟର ସ୍ନିଗ୍ଧାରାଣୀ ପଲେଇଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି ଯେ ଗଞ୍ଜେଇ ବୈପାରିଗୁଡ଼ା ଥାନା ଚିପାକୁର ଅଞ୍ଚଳରୁ କୋଟପାଡ଼କୁ ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି ବୋଲି ସୂଚନା ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।